ଡିଜେ ସାଉଣ୍ଡ ହେଲା କାଳ, ଚାଲିଗଲା ମହିଳାଙ୍କ ଜୀବନ। ଡିଜେ ସାଉଣ୍ଡ ସହ୍ୟ କରିନପାରି ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ପାଟନାଗଡ଼ ବ୍ରହ୍ମପୁର ଅଞ୍ଚଳରେ। ମୃତକଙ୍କ ନାଁ ଲୋଚନା ବହୁକ। ସେ ଗାଁର ଏକ ନଳକୂଅ ନିକଟରେ ତାଙ୍କ ନାତୁଣୀକୁ ଗାଧୋଇ ଦେଉଥିବା ବେଳେ ସେ ରାସ୍ତା ଦେଇ ଏକ ବିବାହ ଶୋଭାଯାତ୍ରା ଯାଉଥିଲା ଏବଂ ପ୍ରବଳ ଜୋରରେ ଡିଜେ ବାଜିବା ସହିତ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ। ମାତ୍ର ଡିଜେ ସାଉଣ୍ଡ ଯୋଗୁଁ ତାଙ୍କୁ ଅସୁସ୍ଥତା ଅନୁଭବ ହେଉଥିବା ମହିଳା ଜଣକ କହିଥିଲେ। ଡିଜେ ବନ୍ଦ କରିବାକୁ ନେହୁରା ହୋଇଥିଲେ, ମାତ୍ର କେହି ଶୁଣି ନଥିଲେ। ପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ପାଟନାଗଡ଼ ମେଡିକାଲ ଏବଂ ପରେ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଡିଜେ ସାଉଣ୍ଡରେ ତାଙ୍କ ମସ୍ତିଷ୍କରେ ଏକ ଭେନ୍ ଫାଟିଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମହିଳା ଜଣକ ରାସ୍ତା କଡ଼ରେ ଏକ ଛୋଟ ହୋଟେଲ କରି ପରିବାର ଚଳାଉଥିଲେ। ତାଙ୍କର ମୃତ୍ୟୁ ପରେ ପୁରା ପରିବାର ଏବେ ବେସାହାରା ହୋଇପଡ଼ିଛି।
ଇଟା ସେନେ ଛୁଆ ଗୁଧଉଥିଲା, ସେନେ ଛୁଆ ଗୁଧଉଥିଲା, ସେ ଡିଜେ ବାଲେ ହେନେ ରଖିଦେଲେ ସାମ୍ନାରେ। ତାହାକେ ମନା କନୁ, ତୁମେ ଯା ପଲା ବୋଇଲା। ସେ ଯେଟା ସେମାନେ ନି ମାରଲେ ଆର୍ ବଲୁଟେ ବଜଉଛନ୍। ଇ ବାରମ୍ବାର ତାକେ କହି ଦେଖଲା, ନି ମାରଲେ। ଏନ୍ତା ଛୁଆ ଗୁଧଉଥିଲା, ସେନେ ଭିଲେସ୍ ହେଇଗଲା, ସେନୁ ସେନ୍ସ ହେଇଗଲା, ଯେନ୍ତା ଉଡ଼ିଗଲା ଯେନ୍ତା ସାଙ୍ଗେ ସାଙ୍ଗେ ହସ୍ପିଟାଲ ବହନୁ। ସେନୁ ସାଙ୍ଗେ ସାଙ୍ଗେ ବଲାଙ୍ଗୀର ସେମାନେ ଲେଖିଦେଲେ, ବଲାଙ୍ଗୀର ସାଙ୍ଗେ ସାଙ୍ଗେ ନିଅ ବୋଇଲେ। ବଲାଙ୍ଗୀର ନେଲୁ, ସେନୁ ପାଟନାଗଡ଼ ଫେର ଆନୁ, ସେନୁ ଏତ୍କି ଜୀବନ ଛାଡ଼ିଗଲା।
ସେ ବାରମ୍ବାର ମନା କରୁଥାନ୍ ଯେ ଇନ ଡିଜେ ଫିଜେ ନେବେ ଯେ ମୋର୍ ଦେହ ଅସୁସ୍ଥ ଅଛେ ବୋଲିକରି। କିନ୍ତୁ ସେ କହିବାର ଅନୁସାରେ ସେ ଡ୍ରାଇଭର ସେନ ଡିଜେ ବନେଇକରି ସେ କେନ୍ ଆଡ଼େ ଗୋଟେ ପଲେଇ ଯାଇଥିଲା। ତାପରେ ସେ ହଠାତ୍ ବେହୋସ ହେଇଗଲେ। ତାପରେ ମାନେ ହସ୍ପିଟାଲ କେନେ ପାଟନାଗଡ଼, ସେ ପାଟନାଗଡ଼ରୁ ସେମାନେ ବଲାଙ୍ଗୀର ରେଫର କଲେ। ବଲାଙ୍ଗୀରରେ ହେନ୍ତା ଏମାନେ ଦେଖିଲେ ଯେ ହେନ୍ତା ଟ୍ରିଟମେଣ୍ଟ ହେଇନି ପାରିଲା, ସିଟି ସ୍କାନ୍ କର ବୋଲିକରି। କିନ୍ତୁ ସେଠାନେ ବି ବହୁତ ଇଟା ହେଲା। ତାପରେ ସିଟି ସ୍କାନ୍ ଆମର ପାଟନାଗଡ଼ ହେମନ୍ତ ମହିଟାନେ ସେଠାନକେ ନେଇଯାଉ ବୋଇଲେ, ସେଠାନକେ ଆଣିଲେ। ସେଠାନେ କିଛି ଘଣ୍ଟା ରଖିଲା ପରେ ସେ ଖରାପ ହେଇଗଲେ। ତାପରେ ଡିଜେକେ ପୁରାପୁରି ପାଟନାଗଡ଼ରେ ପ୍ରତିବନ୍ଧ ଲଗାଯାଉ।